ଏବେ ଦଳୀୟ ଛାଟ, କେବେ ବନ୍ଧା ହେବେ ଶରତ? କାଲି ଅଭିଯୋଗ, ଆଜି ମହିଳା କମିଶନଙ୍କ ଏତଲା। ଆଉ 12 ଘଣ୍ଟା ନ ବିତୁଣୁ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ଆକ୍ସନ। ଦଳର ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଛନ୍ତି ଶରତ ଓରଫ ଶରତ ନାୟକକୁ। ଇଏ ସେଇ ଶରତ ନାୟକ, ଯାହାଙ୍କ ଆଙ୍ଗୁଳିରେ ନାଚୁଥିଲେ ମାହାଙ୍ଗା ବିଜେଡି। ବ୍ଲକ ରାଜନୀତିଠାରୁ କ୍ୟାପିଟାଲ ରାଜନୀତି ଯାଏଁ ବେଶ୍ ଥିଲେ ସକ୍ରିୟ। 2017ରୁ 2022 ପର୍ଯ୍ୟନ୍ତ ହୋଇଥିଲେ ବ୍ଲକ ଅଧ୍ୟକ୍ଷ। ଆଉ ଏହାରି ଭିତରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ନେଇ ହୋଇଥିଲା ବାରମ୍ବାର ଅଭିଯୋଗ। ହେଲେ ସବୁ ଅଭିଯୋଗ ପଡୁଥିଲା ଡଷ୍ଟବିନ୍ରେ। ହେଲେ ହନୁ ସତ କହିଲା ଭଳି ନିଜ ଅଡିଓ ରେକର୍ଡିଂ ସାଜିଛି କାଳସର୍ପ। ଜନୈକା ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଛଡ଼ାଇ ନେଇଛି ରାଜନୈତିକ କ୍ଷମତା। ବାହୁବଳୀ ବିଧାୟକ ପ୍ରତାପ ଜେନାଙ୍କ ଡାହାଣ ହାତ ଶରତ ହୋଇଛନ୍ତି ଦଳରୁ ନିଲମ୍ବିତ। ପ୍ରଶ୍ନ ଉଠୁଛି, କାହା ସାହସରେ କରୁଥିଲେ ଏଇଭଳି ମନମାନି? ପୋଲିସ, ବିଡିଓ, ତହସିଲଦାର ଓ ବିଓଙ୍କୁ ଶରତ ଦେଖାଉଥିଲେ ନାଲି ଆଖି। ଖାଲି ସେତିକି ନୁହେଁ, ମାହାଙ୍ଗା ଡବଲ ହତ୍ୟା ଘଟଣାର ଷଡ଼ଯନ୍ତ୍ରରେ ଶରତ ସାମିଲ ଥିବା ଉଠୁଛି ଅଭିଯୋଗ। ଆଗକୁ ଶରତ ବନ୍ଧା ହେବେ ନା ବାହୁବଳୀ ବିଧାୟକଙ୍କ ଆଶୀର୍ବାଦ ଅତୁଟ ରହିବ, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଜାହ୍ନବୀ ଓଡ଼ିଆ।